ଜୂହାର୍, ଜୟ ମାଁ ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ବହୁତଟି ସ୍ୱାଗତ। ଆଜି 5 ସେପ୍ଟେମ୍ବର ଟିଚର୍ସ ଡେ ବି ଆଏ, ତ ହ୍ୟାପି ଟିଚର୍ସ ଡେ ମୋର ଯେତେ ଗୁରୁମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରାତ୍ମା ଆଡ଼ୁ ହ୍ୟାପି ଟିଚର୍ସ ଡେ। ତ ଆଉ ଆଜି କାବ୍ୟାର ବର୍ଥଡେ, ତ ଆପଣମାନଙ୍କୁ ବହୁତ ଅନୁରୋଧ ଯେ କାବ୍ୟାର ଆଜି ଜନ୍ମଦିନ, ଆପଣମାନେ ସମସ୍ତେ ତାକେ ବହୁତ ସାରା ଆଶୀର୍ବାଦ ଦଉନ୍ ତାକି ତାର ଚଲାପଥଟା ସବୁବେଲେ ଭଲରେ କଟୁ ବୋଲି। ତ ଡେକୋରେଟ୍ ବି ଟିକେ ଟିକେ ହେଇଛେ, ତ ଦେଖୁନ୍, ଆପଣମାନଙ୍କୁ ଟିକେ ଡେକୋରେଟ୍ ଦେଖେଇ ଦଉଛେ। ବ୍ୟାକ୍ କ୍ୟାମେରାରୁ ଦେଖଉଛେ, ଦେଖୁନ୍ ଯେତେ ହେଇପାରିଲା ଟିକେ ମାନେ ଲାଇଟ୍ ଅଫ୍ କରିଦେସି। ହଁ, ଏଛେନ୍ ଦିଶଲା। ତ ଏଇଟା ମୁଇଁ ମେସୋ ଆପ୍ରୁ ହିଁ ଅର୍ଡ଼ର କରେଇଥିଲି, ତ ମୋତେ ବହୁତ ଭଲ ଲାଗିଥିଲା ପିଙ୍କ କଲର୍ଟା। ଆଉ ଝିଅମାନକେ ତ ପିଙ୍କ କଲର୍ ବହୁତ ପସନ୍ଦ ହିଁ ଆଇସି। ତ କେନ୍ତା ଲାଗୁଛେ ଜରୁର ମୋତେ କମେଣ୍ଟ କରିକି ବତାବେ। ଆଉ ଆଜି ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଅଛି ଯେ କାବ୍ୟାକେ ଆପଣ ଭଲସେ ଆଶୀର୍ବାଦ ଦେବେ, ଆଉ କେକ୍ କଟିଂର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍। ତ ଦେଖୁନ୍, ଯେତେବେଲୁ ତାକେ ଡ୍ରେସ୍ ପିନ୍ଧା ହେଇଛି ସନ୍ଧ୍ୟା ବେଲୁ, ତ ବହୁତ ଜଲ୍ଦି ହଡ଼ବଡ଼େଇ ପକାଲା। ଆଉ ହେତେବେଲୁ ହିଁ ସେ ବିଲକୁଲ ଆଉ କିଛି ନାହିଁ, ତାକେ କହୁଛୁଁ ଫଟୋ ବି କ୍ଲିକ୍ କରି ପକା, ତ ବିଲକୁଲ ନାହିଁ। ତାକେ ଏତେ ଡାନ୍ସ କରବାର ସଉକ ଅଛେ ଯେ ଗୋଟେ ବି ଫଟୋ ବି ଢଙ୍ଗ ସେ କ୍ଲିକ୍ ନାଇଁ ହେଲା। ଆଉ ଯଦି ଗାନା ମ୍ୟୁଜିକ୍ ବନ୍ଦ କରିଦେବ ବୋଲେ ପୁରା କାନ୍ଦୁଥିଲା। ତାକେ ବହୁତ ସଉକ ଡାନ୍ସ କରବାର। ଆଉ ଗୋଟେ ଦୁଇଟା ମୁସ୍କିଲରେ ଫଟୋ କ୍ଲିକ୍ କରିଛୁଁ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ। ତ ଦେଖୁନ୍, 3 ଇୟର୍ସ ଏଇଟା ଚାଲୁ ହେଲା, ଏଟାକେ ଏଇଟା 3 ବର୍ଷର କେକ୍ କଟିଂ ହେଲା। ଆଉ ସମସ୍ତେ ଏଛେନ୍ ଘରେ ବସିଛୁଁ, କାହିଁକିନା ଗୋଟେ ବି ଛୁଆ ନିନ ପଡ଼ା ମହଲ୍ଲାରେ, ସମସ୍ତେ ଯାଇଛନ୍। ଆଜି ଗୋଟେ ଅମ୍ମାର ତେରବି ଥିଲା ଆଜ, ତ ସମସ୍ତେ ସେନ୍କେ ଯାଇଛନ୍ ଦାୱତ ଖାଇବାର୍ ଲାଗି, ଆଉ ଆସିବେ ଇନକେ ବେଲା। ଆଉ ପୁଡ଼ି ବନେଇଥିଲି, ଆଉ ଏଇଟା ଛୋଲେ ଚନାର ସବଜି, ମାନେ ପନିର ୱନିର ଡାଲି କରି ବନେଇଛେଁ। ଆଉ କୁକର୍ରେ ତ ଚାଉଳ ବନେଇଛେଁ, ମାନେ ଭାତ ରାନ୍ଧିଛେଁ କୁକର୍ରେ। ଆଉ ଏଇଟା କ୍ଷୀର ଏ, ବେଶୀ ନି, ବେଶୀ ଲୋକର୍ ଲାଗି ନି ବନା ହେଇ, କାହିଁକି ନା ଯେତେ ଆମ ଘରେ ପାପା, ଭୈୟା, ଚାଚା, ଶ୍ୱଶୁର ସମସ୍ତେ ଖାଇବାର୍ ଲାଗି ପଲେଇଥିଲେ। ଆମେ ଘରେ ଯେତେ ଜଣ ଅଛୁ। ଆଉ ଏଇଟା ମଠା, ମାନେ ମହିରେ ରାଇତା ବନା ହେସି, ତ ଏଥି ମୁଇଁ ଦହି ବି ଡାଲି ଦେଇଥିଲି ଖଟ୍ଟା ଲାଗ୍ବା ବୋଲି। ତ ଯେତେବେଲେ ଖାଇଲା ଟାଇମ୍ରେ ସେଠି ବୁନ୍ଦି ଡାଲମି ଉପରୁ। ତ ବସ୍ ଖାନା ପିନା ଏତ୍କି ତିଆର କରିକି ରଖିଦେଇଛେଁ। ଆଉ କାବ୍ୟାର କେକ୍ କଟିଂ ଟାଇମ୍ ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ଆଉ ମୁଇଁ ସବୁବେଲେ ଚାହେଁସି ଏଛେନ୍ ପାପା ଅଛନ୍ ଯେହେତୁ, ତ ପାପା ହିଁ ସବୁବେଲେ ତାର୍ କେକ୍ କଟିଂ କରୁନ୍ କହିକି, ତ ପାପାକେ ହିଁ ଡାକିଦେସି, ସେ କେକ୍ କଟିଂ କରାସନ୍ କାବ୍ୟାର। ତ ଦେଖୁନ୍, ହଁ, କେତେ ଛୁଆ ହେଇଛନ୍ ସେଟା ବି ଆପଣମାନଙ୍କୁ ଦେଖାମି। ଘରେ ମାନେ ଟିକେ ଗରମ ବି ବହୁତ ଲାଗୁଛେ। ଆଉ ଦେଖୁନ୍ କେନ୍ତା କେତେ ଛୁଆ ହେଇଛନ୍। काव्या, तू भी खिला दे बाबा को थोड़ी सी। काव्या, बाबा को थोड़ी सी खिला दे। हाँ, ବହୁତ ଭଲ୍ ଲାଗ୍ସି ଛୋଟ ଛୋଟ ଛୁଆମାନଙ୍କର ବର୍ଥଡେରେ ଛୁଆମାନେ ହିଁ ଆସିଲେ ହିଁ ଭଲ୍ ଲାଗ୍ସି। ଆଉ କାବ୍ୟା ବି ବହୁତ ଖୁସ୍ ଥିଲା ତାର୍ ବର୍ଥଡେରେ। ଆଉ ଏଇଟା ଟୀକା କରୁଛନ୍ ତାର୍ ସାଙ୍ଗମାନେ ଆନ୍ ସବୁ। ଏଇଟା ଗଲିରେ ଯେତେ ଛୁଆମାନଙ୍କର ସାଙ୍ଗେ ଖେଲସି ସବୁ ସାଙ୍ଗମାନେ ଆନ୍ ଏଇଟା। ଆଉ ଛୁଆମାନେ ତ ଜାଣିଛନ୍, ବଦମାସି କଲେ ବି ମାନେ ବେଶୀ ଭଲ୍ ନି ଲାଗେ, ଆଉ ନି କଲେ ବି ଭଲ୍ ନି ଲାଗେ। ତ ବହୁତ ବଦମାସି କରୁଥିଲେ ଛୁଆମାନେ। ଏକ ତ ଗରମ ଆଉ ଉପରେ ଥି ଛୁଆମାନଙ୍କର ହୋ ହଲ୍ଲା। ଆଉ ତ ଏନ୍ତେ ବର୍ଥଡେ ତାର୍ ଗଲା। ତ ଆଶା କରୁଛେଁ ଆପଣମାନଙ୍କୁ ଟିକେ ଭଲ୍ ଲାଗିଥିବ। ତ ସମସ୍ତେ ଗଲା ପରେ ଟିକେ ଡାନ୍ସ ଫାନ୍ସ ହେଇଗଲା। ଆଉ ମୁଇଁ ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ଜଷ୍ଟ ସେୟାର କରୁଛେଁ। ଆଉ ଫିର୍ ଖାନା ପିନା ଖାଇକି ମୋର୍ ନାନା ଶାଶ ଯେନ୍ ଅଛନ୍, ସେ ବି ତାଙ୍କର୍ ଘର୍ ଯିବେ। ତ ହେଥିର୍ଲାଗି ବହୁତ ଟାଇମ୍ ହେଇଯାଇଥିଲାନ, 9, 9:30 ବଜି ଯାଇଥିଲାନ। ମୋର୍ ଫୁଫା ଶ୍ୱଶୁର ବି ନବାର୍କେ ଆସି ଯାଇଥିଲେ ନ ତାଙ୍କୁ। ତ ମୁଇଁ ଜଲ୍ଦି ଜଲ୍ଦି ତାଙ୍କୁ ଖାନା ପିନା ଖୁଏଇକି ସେମାନଙ୍କୁ ଫିର୍ ବିଦା କର୍ମି। ତ ଆଜିର ମାନେ କାବ୍ୟର ବର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ମୋତେ କମେଣ୍ଟ କରିକି ବତାବେ। ଆଉ କାବ୍ୟକେ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର ଜରୁର କରିଦେବେ। ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲଟା ସବସ୍କ୍ରାଇବ୍ ବି କରିଦେବେ। Thank you.